ନମସ୍କାର, ଜୟ ଜଗନ୍ନାଥ। ଠିଆ ଗୋଇଠାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଶ୍ୱ। ତାହେଲେ ଡେରି ନ କରି ଆମ କାର୍ଯ୍ୟକ୍ରମକୁ ଆରମ୍ଭ ଆରେ ଆରେ ଆରେ, ଏ ବାବୁ ମହାଶୟ ଜଣକ କିଏ? ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ଆରେ ଆରେ ଆରେ, ଆପଣମାନେ ଚିହ୍ନି ପାରୁଛନ୍ତି କି? ହଁ, ଠିକ ଠିକ, ଇଏ ପା ଆମ ସୁର ରାଉତରାୟଙ୍କ ପୁତ୍ରମଣି ମନ୍ମଥ ରାଉତରାୟ। ହେଲେ ମୁଁ ବୁଝିପାରୁନି ୟାଙ୍କ କାମ କ'ଣ ଏଠି ଆଉ କ'ଣ କହୁଛନ୍ତି ଇଏ। ଚାଲିଲେ ଟିକେ କାନ ଦେଇକି ଶୁଣିବା କ'ଣ କହୁଛନ୍ତି ବାବୁ ଜଣକ।
ମୁଁ କେବେ ବି ସୁର ଭାଇଙ୍କ ଭଳିଆ ହେଇପାରିବିନି।
କ'ଣ ହେଲା, କ'ଣ ହେଲା, କ'ଣ କହିଲେ ବାବୁ?
ମୁଁ କେବେ ବି ସୁର ଭାଇଙ୍କ।
ହେଇରେ ବିଧାତା, ଏ ଯୁଗରେ ସବୁ କ'ଣ ସବୁ ଦେଖିବାକୁ ମିଳୁଛି ତାହା ପ୍ରଭୁ ଜଗନ୍ନାଥଙ୍କୁ ଜଣା। ପୁଅ ପୁଣି ବାପାକୁ ଭାଇ ଡାକୁଛି। ହଁ, ହେଇଥିବ, ଆଗକୁ ନିର୍ବାଚନ ଆସୁଛି ନା। ଏବେ ତ ଭାଇ ଭାଇର ସମ୍ପର୍କ। ନିର୍ବାଚନ ଋତୁରେ ବାପ ପୁଅ ଭାଇ ଭାଇ ନୁହନ୍ତି ତ ଆଉ କ'ଣ? ଆଜ୍ଞା ମାନେ, ଯଦି ସୁର ଭାଇଙ୍କ କଥା ଆସିଲାଣି, ତାହେଲେ ଚାଲନ୍ତୁ ନିର୍ବାଚନ ପାଇଁ ଆମ ସୁର ଭାଇଙ୍କ ଠାରୁ ଦିପଦ କ'ଣ ଶୁଣିଦବା।
Congress coming, Congress coming.
ଆଲୋ ଆଲୋ, ଭାଇନା କ'ଣ କହିଲେଣି? କଂଗ୍ରେସ କମିଂ? କଥାଟା କ'ଣ କି?
2 ମାସ ପରେ କଂଗ୍ରେସ କମିଂ।
ଓହୋ, ଭାଇନା କହୁଛନ୍ତି କଂଗ୍ରେସ ଆଉ 2 ମାସ ପରେ ରାଜ କରିବ। ହଁ, ହେଇଥିବ, ସେଇଆ ନୁହେଁ ତ କ'ଣ? ହଉ ଚାଲନ୍ତୁ, ଭାଇନାଙ୍କ ପାଖରୁ ଆଉ ଦୁଇ ପଦ ଶୁଣିଦବା।
ଆଗରେ କୁଣ୍ଡିଆ କୁଣ୍ଡି, ପଛରେ ଖେଞ୍ଚା ଖେଞ୍ଚି।
ଠିକ କଥା ଭାଇନା, କଥାଟା ପୁରା ମନକୁ ଛୁଇଁଲା। ଶୁଣିଲେ ତ, ଆଗରେ କୁଣ୍ଡା କୁଣ୍ଡି ଆଉ ପଛରେ ଛାଡ଼ ଛାଡ଼, ସିଏ ପୁଣି କହିଲେଣି କେଞ୍ଚା କେଞ୍ଚି।
ଆଗରେ କୁଣ୍ଡିଆ କୁଣ୍ଡି, ପଛରେ ଖେଞ୍ଚା ଖେଞ୍ଚି।
ନାରାୟଣ ନାରାୟଣ। ତାହେଲେ ଏମିତି କେଞ୍ଚା କେଞ୍ଚି ଆଉ କୁଣ୍ଡା କୁଣ୍ଡି ଚାଲୁଥାଉ, ଭାଇନା ଆମକୁ କୁତୁ କୁତୁ ହସଉଥାନ୍ତୁ ଆଉ ଆମେ ଭାଇନାଙ୍କ କଥା ଶୁଣି ହସୁଥାଉ। ହଉ, ରହିଲି ଆଜ୍ଞା, ଆମ ସମୟ ଘଡ଼ି ମାରିକି ଡାକ ଦେଲାଣି। ଆଉ ଏକ ଅଧ୍ୟାୟରେ ଦେଖାହବ। ମୁଁ ବିଶ୍ୱ ଆପଣମାନଙ୍କ ସହ ରହୁଛି। ଜୟ ଶମ୍ଭୁ।